ଅଗ୍ନିଶମ ବିଭାଗର ନୂତନ ଗୃହ ଓ ଜରୁରୀକାଳୀନ ସେବା କେନ୍ଦ୍ର ଉଦ୍ଘାଟନ କଲେ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଗୋଟିଏ ପଟେ ଜଳକା ନଦୀ ଓ ଅପରପକ୍ଷେ ସୁବର୍ଣ୍ଣରେଖା ନଦୀର ବନ୍ୟା ଲୋକମାନଙ୍କୁ ଅନେକ ସମୟରେ ସମସ୍ୟା ସୃଷ୍ଟି କରେ। ଏହି ସମୟରେ ଲୋକମାନଙ୍କୁ ଜରୁରୀ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବସ୍ତା ବ୍ଲକରେ ନୂତନ ଅଗ୍ନିଶମ ଓ ଜରୁରୀ ସେବା କେନ୍ଦ୍ର ଗୃହ ପ୍ରତିଷ୍ଠା କରାଯାଇଛି। ଆଜି ରାଜ୍ୟ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ବସ୍ତା ଗସ୍ତରେ ଆସି ଏହାକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜରୁରୀକାଳୀନ ସେବା ବ୍ଲକବାସୀଙ୍କ ପାଇଁ ସହାୟକ ହେବ ବୋଲି ମହାନିର୍ଦ୍ଦେଶକ ଓ ଜିଲ୍ଲାପାଳ କହିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।